ହାଇ ଫ୍ରେଣ୍ଡସ୍, 10th ଆଉ +2 ପିଲାଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ଆର୍ମି ତରଫରୁ 158ଟି ପୋଷ୍ଟ ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭ୍ୟାକାନ୍ସିର ନୋଟିଫିକେସନ୍ ଜାଣିବାକୁ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପୋଷ୍ଟ ଆଉ ତା'ର କ୍ୱାଲିଫିକେସନ୍ କ'ଣ ସବୁ ରହିଛି। Direct Recruitment of Civilian Group C, ଏଇଟା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ପାଇଁ ବାହାରିଛି। ଓକେ, ତାପରେ ପୋଷ୍ଟ ଗୁଡ଼ିକ ହେଉଛି, ନେମ୍ ଅଫ୍ the ପୋଷ୍ଟରେ ବାର୍ବର ମାନେ ବାରିକ, ବାରିକ ପାଇଁ ନଅଟି ପୋଷ୍ଟ। ଚୌକିଦାର, ଚୌକିଦାର ମାନେ ଜଗୁଆଳି, ଜଗୁଆଳିର 12ଟି post. LDC, Lower Divisional Clerk, ତିନୋଟି ପୋଷ୍ଟ। ସଫାଇବାଲା, ସଫାଇବାଲାର 35ଟି ପୋଷ୍ଟ। ହେଲ୍ଥ ଇନ୍ସପେକ୍ଟର, ହେଲ୍ଥ ଇନ୍ସପେକ୍ଟରରେ 18ଟି ପୋଷ୍ଟ। କୁକ୍, କୁକ୍ରେ ରୋଷେଇଆର ତିନୋଟି ପୋଷ୍ଟ। ଏଟା ଟିମେଟ୍ ଗୋଟେ କ'ଣ ଅଛି, ଛାଡ଼, ଆଠଟି ପୋଷ୍ଟ। ୱାର୍ଡ଼ ସହାୟକ 53ଟି ପୋଷ୍ଟ। ୱାସରମ୍ୟାନ୍ ବାଲା ଧୋବି, ଧୋବି ପାଇଁ କେତେ? 17ଟି। ଟୋଟାଲ୍ ମିଶିଲେ 118ଟି ପୋଷ୍ଟ ରହୁଛି। ଓକେ, ଏଜ୍ ରହୁଛି 18ରୁ 25, ପ୍ରାୟତଃ ସବୁ 18ରୁ 25, କେବଳ ହେଲ୍ଥ ଇନ୍ସପେକ୍ଟର ପାଇଁ 18ରୁ 27 ବର୍ଷ ରହିଛି। ପେ ମ୍ୟାଟ୍ରିକ୍ସ ଲେବୁଲ୍ 1, ଆପଣଙ୍କର ଦରମା ରହୁଛି 18,000ରୁ 56,900। ଲେବୁଲ୍ 2ରେ ହେଉଛି 19,900ରୁ 63,200। ଲେବୁଲ୍ 4ରେ ହେଉଛି 25,500ରୁ 81,100 ଟଙ୍କା। କ୍ୱାଲିଫିକେସନରେ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ପ୍ରଥମେ ରହିଛି ବାର୍ବର। ବାର୍ବର ପୋଷ୍ଟ ପାଇଁ matriculation pass or equivalent from recognized board with proficiency in barbers trade job. Okay, ସେ କହୁଛି କି ମ୍ୟାଟ୍ରିକ୍ ପାସ୍ କରିଥିବ ଏବଂ ବାର୍ବର ବାରିକ ବୃତ୍ତିରେ ଇଏ ହେଇଥିବ ଆଉ ପ୍ରଫିସିଏନ୍ସି ଥିବ ଆଉ କାର୍ଯ୍ୟଦକ୍ଷତା ଥିବା ଦରକାର ଚୁଟି କାଟିବାରେ। One year trade experience, oh my God, experience ବି ଥିବା ଦରକାର। ତାପରେ ଚୌକିଦାର, ଚୌକିଦାରରେ ମ୍ୟାଟ୍ରିକୁଲେସନ୍ ପାର ଚୌକିଦାରରେ ମ୍ୟାଟ୍ରିକୁଲେସନ୍ ପାସ୍ ହେଇଥିବ। ତା ଦେହରେ କ'ଣ ଥିବ ନା conversant with a duties of the respective trade with one year experience. ଲୋ ବାପା, ସବୁଥିରେ ଏକ୍ସପିରିଏନ୍ସ ମାଗି ଦେଉଛି। ଚୌକିଦାରର ବି ସେରକମ matric pass, one year experience. LDC 12th class ଆଉ ଟାଇପିଂ ହେଉଛି 30 ୱାର୍ଡ଼ ପର୍ ମିନିଟ୍। ସଫାଇବାଲା matric pass, one year experience ବି ଥିବ। Okay, health inspector matriculation pass ଆଉ sanitary inspector course certificate. Cook matriculation ଆଉ ରୋଷେଇ ଉପରେ ଅଭିଜ୍ଞତା ଥିବା ଦରକାର। ଟ୍ରେଡ୍ସମ୍ୟାନ୍ ମ୍ୟାଟ୍ରିକୁଲେସନ୍ ପାସ୍ ହେଇଥିବା ଦରକାର, ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ୱାର୍ଡ଼ ସହାୟିକା ମ୍ୟାଟ୍ରିକୁଲେସନ୍ ପାସ୍ ହେଇଥିବ, ସିଭିଲ୍ ହସ୍ପିଟାଲରେ 3 ଇୟର୍ର ଏକ୍ସପିରିଏନ୍ସ। ୱାସରମ୍ୟାନ୍, ୱାସରମ୍ୟାନ୍ରେ ହେଉଛି ମ୍ୟାଟ୍ରିକ୍ ପାସ୍ ଆଉ ଧୁଆ ଧୁଇରେ ଏକ୍ସପର୍ଟ ହେଇଥିବ, କ୍ଲଥ୍ ସଫାସଫି କରିବା ପାଇଁ ଇଏ ହେଇଥିବ। ଏର ଗୋଟେ ଡିମେରିଟ୍ ରହୁଛି ନା, ଏଟା ଚାଲିବ କ'ଣ ଦ୍ୱାରା ଅଫଲାଇନ୍ ବେସିସ୍ରେ ଫର୍ମଟି ଆପ୍ଲାଏ କରିପାରିବେ। ଅଫଲାଇନ୍ ବେସିସ୍ରେ ଓନ୍ଲି ଫର୍ମଟି ଆପ୍ଲାଏ ହେଇପାରିବ। କେତେ ଦିନ ଭିତରେ ନା 45 ଦିନ ଭିତରେ ସେ ଯେଉଁ ଲେଟର୍ଟି ଯାଇ ତାଙ୍କ ଫର୍ମଟି ତାଙ୍କ କତିରେ ପହଞ୍ଚିବା ଦରକାର। 45 ଡେଜ୍ ଭିତରେ ପୋଷ୍ଟାଲରେ ଆପ୍ଲାଏ କରିବେ, ଅଫଲାଇନ୍ ବେସିସ୍ରେ ଆପ୍ଲାଏ ହେବ। ଏକ୍ଜାମିନେସନ୍ କ'ଣ କ'ଣ ହେବ ଦେଖିନିଅନ୍ତୁ।
ପେପର ୱାନ୍ରେ ରହିଲା ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, 25ଟା କୋଶ୍ଚିନ୍, 25 ମାର୍କ। ପେପର ଟୁରେ ରହିଲା ଜେନେରାଲ ଆୱାରନେସ୍, 50 ମାର୍କ, 50ଟା କୋଶ୍ଚିନ୍ କି 50 ମାର୍କ। ଆଉ ପେପର ଥାର୍ଡ଼ରେ ରହିଲା ଜେନେରାଲ ଇଂଲିଶ, 50ଟା କୋଶ୍ଚିନ୍, 50 ମାର୍କ। ପେପର ଫାଇଭରେ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼, 25ଟା କୋଶ୍ଚିନ୍, 25 ମାର୍କ। 150 ମାର୍କର ପରୀକ୍ଷା, ଟୋଟାଲ 2 ଘଣ୍ଟା। ଫର୍ମଟି ଦେଖି ନିଅନ୍ତୁ, ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟି ଡାଉନଲୋଡ଼୍ କରିକି ତା ଦେହରେ ଫର୍ମ ଫିଲ୍ଅପ୍ କରିକି ପୋଷ୍ଟାଲରେ ଆପ୍ଲାଏ କରିବେ। ଫର୍ମ ପକାଇବାର ପୋଷ୍ଟାଲ ଆଡ୍ରେସ୍ ହେଉଛି ଏଇଟା, The Commandant Hospital, EC, Alipore, Kolkata 700027। ଏଇ ଆଡ୍ରେସ୍ରେ ଫର୍ମଟିକୁ ପକାଇବେ। 45 ଦିନ ଭିତରେ ପହଞ୍ଚିବା ଦରକାର।